ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ethics and values. Ethics and ଭ୍ୟାଲୁର ଏଇଟା କେତେ ନମ୍ବର ନା 5 ନମ୍ବର କ୍ଲାସ୍। ଆଗରୁ ଆମେ 4ଟି କ୍ଲାସ୍ କରିସାରିଛେ, ଆଉ ପ୍ରତି କ୍ଲାସ୍ରେ ଆମେ କ'ଣ କରୁଛେ ନା 4ଟି ଲେଖାଏଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରୁଛେ। ତ ଆଜି ମଧ୍ୟ କ'ଣ କରିବା ନା ସେଇ 4ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିବା। ଆଉ ଏଇଟା ଏଥିକ୍ସ ଆଣ୍ଡ ଭ୍ୟାଲୁର 5 ନମ୍ବର କ୍ଲାସ୍। ତ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା, ଆଉ କ'ଣ ସବୁ କ୍ୱେଶ୍ଚିନ୍ ରହିଛି ସେଟା ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି କ'ଣ ଅଛି? ପରିବାରରେ ରାଷ୍ଟ୍ରର ହସ୍ତକ୍ଷେପ ଅନୁଚିତ, ବିଶ୍ଳେଷଣ କର। ଆନ୍ସର କ'ଣ ହେବ ନା ପୁରାତନ ଯୁଗର ଗ୍ରୀକ୍ ଦାର୍ଶନିକମାନଙ୍କ ମତରେ କ'ଣ ହେଇଛି ନା ପରିବାର ହେଉଛି ଏକ ପବିତ୍ର ଏବଂ ବେସରକାରୀ ବ୍ୟକ୍ତିଗତ ଅନୁଷ୍ଠାନ। ପୁରାତନ ଯୁଗର ଯେଉଁ ଗ୍ରୀକ୍ ଦାର୍ଶନିକମାନେ ଥିଲେ ସେମାନେ ମତ ଦେଇଛନ୍ତି କି ଏ ଯେଉଁ ପରିବାର କ'ଣ ନା ଗୋଟେ ପବିତ୍ର ଆଉ ବେସରକାରୀ ଅନୁଷ୍ଠାନ, ବ୍ୟକ୍ତିଗତ ଅନୁଷ୍ଠାନ। ତେଣୁ କ'ଣ ହେବ ନା ଏହା ରାଷ୍ଟ୍ରର ପରିଧି ବାହାରେ ରହିବା ଉଚିତ। ଯେହେତୁ ଏଇଟା ବ୍ୟକ୍ତିଗତ ଅନୁଷ୍ଠାନ, କେଉଁଟା ନା ପରିବାର, ତ ଏଇଟା ସରକାରଙ୍କର ପରିଧି ବା ରାଷ୍ଟ୍ରର ପରିଧି ବାହାରେ ରହିବା ଉଚିତ। ସେମାନେ ଘରୋଇ ବ୍ୟାପାର ଓ ସାର୍ବଜନୀନ ଜଗତ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଛନ୍ତି। କେଉଁମାନେ? ଏଇ ଯେଉଁ ଦାର୍ଶନିକମାନେ, ଗ୍ରୀକ୍ ଦାର୍ଶନିକମାନେ। ଆରିଷ୍ଟୋଟଲଙ୍କ ମତରେ କ'ଣ ନା ରାଷ୍ଟ୍ର ହେଉଛି କ'ଣ ନା ପ୍ରାକୃତିକ ଏବଂ ବହୁଳ। ରାଷ୍ଟ୍ର ମଧ୍ୟରେ ଅନେକ ପ୍ରକାରର ସଂଘ ଅଛନ୍ତି। ପ୍ରକୃତି ଦୃଷ୍ଟିରୁ ସେମାନେ କ'ଣ ନା ଭିନ୍ନ ଭିନ୍ନ। ତ ପରିବାର ମଧ୍ୟ କ'ଣ? ପରିବାର ହେଉଛି ସେମାନଙ୍କ ମଧ୍ୟରୁ ଅନ୍ୟତମ ସଂଘ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ସଂଘକୁ ସଂରକ୍ଷଣ କରାଯିବା ଉଚିତ। ବ୍ୟକ୍ତିଗତ ସମ୍ପତ୍ତି ଏବଂ ପରିବାର ବ୍ୟକ୍ତିର ନୈତିକ ଗୁଣର ବିକାଶ ପାଇଁ ଆବଶ୍ୟକ। ବ୍ୟକ୍ତିର ନୈତିକ ବିକାଶ ହେଲେ ହିଁ ରାଷ୍ଟ୍ରର ବିକାଶ ହେବ। ତେଣୁ ତାଙ୍କ ମତରେ, କାହା ମତରେ ନା ସେ ଆରିଷ୍ଟୋଟଲଙ୍କ ମତରେ ପରିବାର କ'ଣ ନା ପରିବାର ହେଉଛି ଏକ ପବିତ୍ର ଆଉ ଘରୋଇ ଅନୁଷ୍ଠାନ। ନୈତିକତାର ପ୍ରାପ୍ତି ହେଉଛି ଏହାର ଲକ୍ଷ୍ୟ। କାହାର? ପରିବାରର ଲକ୍ଷ୍ୟ କ'ଣ ନା ନୈତିକତାର ପ୍ରାପ୍ତି। ତେଣୁ ପରିବାର ଅନୁଷ୍ଠାନରେ ରାଷ୍ଟ୍ର କ'ଣ କରିବ ନା ହସ୍ତକ୍ଷେପ କରିବା ଅନୁଚିତ। ପରିବାର ଅନୁଷ୍ଠାନରେ ରାଷ୍ଟ୍ରର ହସ୍ତକ୍ଷେପଟା ଅନୁଚିତ ଅଟେ। ଜନ୍ ଲକ୍ଙ୍କ ମତରେ ପୁରୁଷ ଓ ସ୍ତ୍ରୀଙ୍କ ସ୍ୱ ଇଚ୍ଛାରେ ପରିବାର ସୃଷ୍ଟି ହୋଇଥାଏ। ତେଣୁ ରାଷ୍ଟ୍ର ଏଥିରେ ହସ୍ତକ୍ଷେପ କରିବା ଅନୁଚିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ପିତୃତନ୍ତ୍ରର ମାଧ୍ୟମ ଗୁଡ଼ିକ ଲେଖ। ତାହେଲେ ପିତୃତନ୍ତ୍ରର ମାଧ୍ୟମ ଗୁଡ଼ିକ କ'ଣ ସବୁ ରହିଲା ନା ଫାଷ୍ଟ ଆସିବ ପିତୃତନ୍ତ୍ର ମାଧ୍ୟମ ଗୁଡ଼ିକ ଏଠି କ'ଣ ହେଲା ନା ପରିବେଶ ଓ ଗଣମାଧ୍ୟମ, ଧର୍ମ, ଯୌନ ଆଧାର, ଆଉ କ'ଣ ଅଛି ନା ନାରୀ ପୁରୁଷ ବିଭାଜନ, ପରିବାରର ପରମ୍ପରା, ହିଂସା କାର୍ଯ୍ୟ ଓ ଯୌନ ଶୋଷଣ, ପାରିବାରିକ ଶ୍ରମ, ସନ୍ତାନ ଜନ୍ମ ଓ ପ୍ରଜନନ, ସଂସ୍କୃତିର ଭୂମିକା, ପିତୃତନ୍ତ୍ରରେ ଆର୍ଥିକ ବ୍ୟବସ୍ଥା ଇତ୍ୟାଦି। ଏଗୁଡ଼ିକ କ'ଣ ସବୁ ନା ଏଗୁଡ଼ିକ ହେଲେ ପିତୃତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଭାରତୀୟ ପିତୃତନ୍ତ୍ର ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଲେଖ। ଭାରତୀୟ ପିତୃତନ୍ତ୍ର ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ କ'ଣ ଅଛି ସେଗୁଡ଼ିକ ଆଲୋଚନା କରିବା। ତ ଆନ୍ସର କ'ଣ ହେବ ନା ଭାରତୀୟ ପିତୃତନ୍ତ୍ର ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ କ'ଣ ସବୁ ରହିଲା ନା ପୁରୁଷ ପ୍ରାଧାନ୍ୟତା, ଆଉ ରହିଲା ପୁରୁଷ କ୍ଷମତାର ସୁରକ୍ଷା କରିବା, ଆଉ ମହିଳାଙ୍କ ବିରୁଦ୍ଧରେ ଭେଦଭାବ, ମହିଳାଙ୍କ ଭୂମିକା ସମ୍ପର୍କରେ ପାରମ୍ପରିକ ବିଶ୍ୱାସ, ନାରୀ ଅଧିକ ସହିଷ୍ଣୁ ଓ ଉଦାର ଅଟେ। ଏଗୁଡ଼ିକ ଥିଲା କ'ଣ ନା ଭାରତୀୟ ପିତୃତନ୍ତ୍ର ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ। ତାପରେ 20 ନମ୍ବର କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ପରିବେଶ ଓ ଗଣମାଧ୍ୟମକୁ ପିତୃତନ୍ତ୍ରର ମାଧ୍ୟମ ରୂପେ ବର୍ଣ୍ଣନା କର। ଆନ୍ସର କ'ଣ ହେବ ନା ପିତୃତନ୍ତ୍ର କ'ଣ ହୋଇଥାଏ ନା ମୁଖ୍ୟତଃ ଦୁଇଟି ଉପାୟରେ ସ୍ଥାପିତ କରାଯାଇଥାଏ। କ'ଣ କ'ଣ ନା ପ୍ରଥମଟି କ'ଣ ନା ପ୍ରଥମଟି ହେଉଛି ପରିବେଶ ସୃଷ୍ଟି, ଆଉ ଦ୍ୱିତୀୟଟି କ'ଣ ନା ଦ୍ୱିତୀୟଟି ହେଉଛି ବିଚାର ଆଉ ଚିନ୍ତାର କ୍ଷମତା ଉପରେ ନିୟନ୍ତ୍ରଣ ସ୍ଥାପନ ପାଇଁ ଗଣମାଧ୍ୟମର ପ୍ରୟୋଗ ହେଲା। ତାପରେ କ'ଣ ରହିଛି ନା ଜଙ୍ଗଲୀ ଜନ୍ତୁଙ୍କୁ ଜଙ୍ଗଲରୁ ଧରାଯାଇ ସେମାନଙ୍କୁ ସେମାନଙ୍କର ପରିବେଶରୁ ଅଲଗା କରାଯାଇ ପଞ୍ଜୁରୀ କିମ୍ବା ଚିଡ଼ିଆଖାନାରେ ରଖାଯାଏ। ହେଲା, ଏକ ନୂଆ ପରିବେଶରେ ଜୀବଜନ୍ତୁ କ'ଣ ହୋଇଥାନ୍ତି ନା ଅତି ଶୀଘ୍ର ନିଜର ପ୍ରାକୃତିକ ଗୁଣ ହରାଇଥାନ୍ତି। ସେମାନଙ୍କଠାରୁ ସେମାନଙ୍କ ପ୍ରାକୃତିକ ଗୁଣକୁ ଛଡ଼ାଇ ନିଆଯାଇଥାଏ। ସେହିପରି ଆଧୁନିକ ଜୀବନଯାପନ ଅବଲମ୍ବନ, ସହରୀକରଣ, ନୂତନ କଳା ଓ ସ୍ଥାପତ୍ୟ, ସହରର କଂକ୍ରିଟ ଜଙ୍ଗଲର ନୂତନ ଅପ୍ରାକୃତିକ ପରିବେଶରେ ଆମ୍ଭେ ବସବାସ କରିବା ଦ୍ୱାରା ଆମ୍ଭେ ଆମ୍ଭର ସ୍ୱାଭାବିକ ପ୍ରବୃତ୍ତି କ'ଣ କରିଥାଉ ନା ହରାଇଥାଉ। ଏହା ଆମ୍ଭର ପ୍ରାକୃତିକ ଜୀବନକୁ ତ ନର୍କତୁଲ୍ୟ କରାଇଥାଏ। ସେହିପରି କ'ଣ ହୋଇଥାଏ ନା ନାରୀକୁ ନିଜର ଅଧୀନରେ ରଖିବା ପାଇଁ ପୁରୁଷ ସମାଜ ଏକ ନୂତନ ସାଂସ୍କୃତିକ ପରିବେଶ ସୃଷ୍ଟି କରିଛି ଏବଂ ନାରୀକୁ ନେଇ ନୂତନ ପରିବେଶରେ ରଖିଛି। ଏଥିପାଇଁ ପୁରୁଷ ବିଭିନ୍ନ ପ୍ରଚାର ଓ ପ୍ରସାରକୁ ମାଧ୍ୟମ କରିଛି। ତ ଏଇଟା ଥିଲା କ'ଣ ନା ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁର କେତେ ନମ୍ବର ନା 5 ନମ୍ବର କ୍ଲାସ୍। ତ 5 ନମ୍ବର କ୍ଲାସ୍ରେ ମଧ୍ୟ କ'ଣ କଲେ ଆମେ 4ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ବା ଭିଡ଼ିଓଟିକୁ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇପାରିବେ। ଆଉ ଚ୍ୟାନେଲଟିକୁ କ'ଣ କରିବେ ନା ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏମିତି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।